କିଏ ମହିଳା ବିରାଟଙ୍କୁ ଦେଖି ରହିପାରିଲେନି। ସୁରକ୍ଷା ବଳୟ ଭାଙ୍ଗି ବିରାଟଙ୍କୁ କୁଣ୍ଢାଇ ଧରିଲେ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ଏମିତି ଦୃଶ୍ୟ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଇଂଲଣ୍ଡ ଭାରତ ମ୍ୟାଚ୍ରେ ଭାରତ ଜିତି ଯାଇଛି ଆଉ ସମସ୍ତ ଖେଳାଳି ଫେରି ଯାଇଛନ୍ତି। କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ବିରାଟଙ୍କୁ ଦେଖିଥିଲେ, ଏହି ମହିଳା ଜଣକ ସହିପାରିନଥିଲେ ଆଉ ଏମିତି କିଛି କରିଦେଇଥିଲେ, ଯାହାର ଭିଡ଼ିଓ ପୁରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ସମୟରେ ସିକ୍ୟୁରିଟି ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ମହିଳା କାହାକୁ ମାନିନଥିଲେ। ତେବେ ଦୃଶ୍ୟରେ ଦେଖିବାକୁ ମିଳିଥିଲା, କେବଳ ମହିଳା ସିକ୍ୟୁରିଟିମାନଙ୍କୁ ମାନିନଥିଲେ ସେମିତି ନୁହେଁ, ସେପଟେ ବିରାଟ କୋହଲି ବି ଦୌଡ଼ି ଆସିଥିଲେ ଏହି ମହିଳାଙ୍କୁ ମିଶିବା ପାଇଁ, ଏମିତି କୁଣ୍ଢାକୁଣ୍ଢି ହୋଇଯାଇଥିଲେ। ହଁ ଆଜ୍ଞା, ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ପାଇଁ ଇଣ୍ଡିଆ ଅହମ୍ମଦାବାଦରେ ପହଞ୍ଚି ସାରିଛି। ତୃତୀୟ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ତେବେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣ ଦେଖୁଛନ୍ତି, ଯେଉଁଥିରେ ବିରାଟ ଏୟାରପୋର୍ଟରେ ଜଣେ ମହିଳାଙ୍କୁ ଆଲିଙ୍ଗନ କରୁଛନ୍ତି। ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଭୁବନେଶ୍ୱରରୁ ଅହମ୍ମଦାବାଦକୁ ଉଡ଼ାଣ ଭରିଥିଲା। ଏହି ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଟିମ୍ ଇଣ୍ଡିଆ ଯାଉଥିବା ବେଳେ ବିରାଟ କୋହଲି ମଧ୍ୟ ଯାଉଥିଲେ। ଏହି ସମୟରେ ଏୟାରପୋର୍ଟରେ ଜଣେ ମହିଳା ବିରାଟଙ୍କୁ ଏଭଳି ଆଲିଙ୍ଗନ କରିବା ପାଇଁ ସମସ୍ତ ସିକ୍ୟୁରିଟିକୁ ଠେଲି ଦୌଡ଼ି ଆସିଥିଲେ ପାଖକୁ। ଖାଲି ଏତିକି ନୁହେଁ, ଏପଟୁ ମଧ୍ୟ ବିରାଟ କୋହଲି ଦୌଡ଼ି ଗଲେ ମହିଳାଙ୍କ ପାଖକୁ। ଏହି ସମୟରେ ବିରାଟ କୋହଲି ମହିଳା ଫ୍ୟାନଙ୍କ ପାଖକୁ ଯାଇ ଆଲିଙ୍ଗନ କରିଥିଲେ। ଏହା ଦେଖି ସିକ୍ୟୁରିଟି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ ଏ ଦୃଶ୍ୟ। ତେବେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ଦୁଇଟି ମ୍ୟାଚ୍ ଖେଳ ସରିଛି। ନାଗପୁର ଦିନିକିଆରେ ବିରାଟଙ୍କ ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ଖେଳିପାରିନଥିଲେ। ସେହିପରି ବାରବାଟୀ ମ୍ୟାଚ୍ରେ ବିରାଟ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ଆସନ୍ତାକାଲି ଅହମ୍ମଦାବାଦରେ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ବିରାଟଙ୍କ ବ୍ୟାଟିଂ ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।